Hello friends, welcome to JP Education Corner. ଆଜି ଆମେ ଷ୍ଟାର୍ଟ କରିବା ଜେନେରାଲ ଅର୍ଗାନିକ କେମିଷ୍ଟ୍ରି, ଯୋଉଟାକି 11th କ୍ଲାସର ଚାପ୍ଟର ଫାର୍ଷ୍ଟ କ୍ଲାସ୍। ଆଜି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଫାର୍ଷ୍ଟ ଆମେ ଦେଖିବା ଅର୍ଗାନିକ କେମିଷ୍ଟ୍ରି କ'ଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ, ବହୁ ମାତ୍ରାରେ ସେୟାର କରିବେ। ଓକେ, ତ what is organic chemistry ହେଲା? ତ କେମିଷ୍ଟ୍ରି ଟୁ ଟାଇପ୍ର ଅଛି, ଗୋଟେ ହେଉଛି ଇନଅର୍ଗାନିକ ଆଉ ଇନଅର୍ଗାନିକ ଆଉ ଅର୍ଗାନିକ କେମିଷ୍ଟ୍ରି ହେଲା। ଆମେ ଦେଖିବା ଅର୍ଗାନିକ କେମିଷ୍ଟ୍ରି କ'ଣ ହେଲା। ସେ କହୁଛି ଲିଭିଂ ଅର୍ଗାନିଜିମ୍ ମାନଙ୍କ ପାଖରୁ ଯୋଉ କମ୍ପାଉଣ୍ଡସ୍ ଗୁଡ଼ିକ ବାହାରିଥାଏ, ଜେନେରାଲି ସେଗୁଡ଼ିକ ହେଉଛି କ'ଣ ନା ଅର୍ଗାନିକ କମ୍ପାଉଣ୍ଡସ୍ ହେଲା। ତାହେଲେ ଆମେ ଦେଖିବା ଏଠି the compounds from the living organisms are called organic compounds ହେଲା, organic compounds। ଆଉ ଏଇ କମ୍ପାଉଣ୍ଡସ୍ ଗୁଡ଼ିକ କୋଉଥିରେ ତିଆରି? ଜେନେରାଲି ମାନେ କାର୍ବନ କମ୍ପାଉଣ୍ଡସ୍ ଗୁଡ଼ିକ ହେଇଥାନ୍ତି। ଏଗୁଡ଼ିକ କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ ହେଲା, ଏଇ ସବୁ ଏଲିମେଣ୍ଟର କମ୍ପାଉଣ୍ଡ ଗୁଡ଼ିକ ହେଇଥାନ୍ତି ଏମାନେ ହେଲା। ନାଇଟ୍ରୋଜେନ କମ୍ପାଉଣ୍ଡସ୍ ଜାଣିଛନ୍ତି ଆମେ କମ୍ପାଉଣ୍ଡସ୍ କ'ଣ ନା ଯୌଗିକ କମ୍ପାଉଣ୍ଡସ୍ ଗୁଡ଼ିକ ହେଇଥାନ୍ତି ହେଲା। ଆଉ ସଲଫର କମ୍ପାଉଣ୍ଡସ୍ ବି ରହୁଛନ୍ତି ବା ଆଉ ଢେର ସାରା ଏଲିମେଣ୍ଟ କମ୍ପାଉଣ୍ଡ ଅଛି। ମୁଁ ମାନେ ବିଶେଷ କରି ଆମେ ଦେଖିବା carbon compound, hydrogen compound, nitrogen compound ହଉଛନ୍ତି ଯେତିକି ଆମ ବଡି ଭିତରେ ଅଛନ୍ତି। ଗୋଟେ ପ୍ଲାଣ୍ଟ ହଉ, ଏନିମାଲ ହଉ, ଯେତେକ ଲିଭିଂ ଅର୍ଗାନିଜମ୍ସ ତାଙ୍କ ବଡି ଭିତରେ ଅଛନ୍ତି। ୟାକୁ କିଏ ପ୍ରୁଭ କରିଥିଲେ ନା ଲାଭୋଇସାୟାର ବୋଲି ଗୋଟେ ବୈଜ୍ଞାନିକ, ଲାଭୋଇସାୟାର ଜଣେ ସାଇଣ୍ଟିଷ୍ଟ, କେମିଷ୍ଟ ୟାକୁ ପ୍ରୁଭ କରିଥିଲେ କି ଯେତିକି ଅର୍ଗାନିକ କମ୍ପାଉଣ୍ଡ ବାହାରୁଛି ସମସ୍ତେ ହଉଛନ୍ତି କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ ରେ ତିଆରି। ଓକେ, କ୍ଲିୟର? ଠିକ ଅଛି। ୟାକୁ ଆଉ ଟିକେ ଭାବରେ ଡିରାଇଭ କଲେ କିଏ ନା ଟୋଟାଲ ଭଗବାନଙ୍କ ଉପରେ ଛାଡ଼ିଦେଲେ ହେଲା, ଗୋଟେ ପରମାତ୍ମା ଭଗବାନଙ୍କ ଉପରେ ଛାଡ଼ିଦେଲେ କିଏ ନା ସାଇଣ୍ଟିଷ୍ଟ ବର୍ଜିଲିୟସ। ବର୍ଜିଲିୟସ କଣ କଲେ ନା ପାଖାପାଖି 1780ରେ ସେ ଗୋଟେ ଥିଓରି ଦେଲେ, ଭାଇଟାଲ ଫୋର୍ସ ଥିଓରି ହେଲା। କଣ ଦେଲେ ନା ଭାଇଟାଲ ଫୋର୍ସ ଥିଓରି। ଏ ଥିଓରି ଅନୁସାରେ ସେ କଣ କହିଲେ ନା ଟୋଟାଲ ସେ କହିଲେ କି ଅର୍ଗାନିକ କମ୍ପାଉଣ୍ଡ ଟୋଟାଲ ଭଗବାନ ଯାହା ବନଉଛନ୍ତି ସେୟା ହିଁ ହଉଛି ଅର୍ଗାନିକ କମ୍ପାଉଣ୍ଡସ୍। ଗୋଟେ ଟୋଟାଲି ବେସିକାଲି ସେ ଗଡଙ୍କ ଉପରେ ସବୁ ଛାଡ଼ିଦେଲେ କି ଭଗବାନ ଏଇ ପ୍ରାଣୀମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ଏଇ ପ୍ରାଣୀମାନଙ୍କ ଭିତରେ ଯୋଉ କମ୍ପାଉଣ୍ଡ ଗୁଡିକ ବାହାରୁଛି ସବୁ ସେ ଭଗବାନ ସୃଷ୍ଟି କରୁଛନ୍ତି, ଆମ ହାତରେ କିଛି ନାହିଁ ହେଲା। ତ ସେଇଟାକୁ ସେ ଭାଇଟାଲ ଫୋର୍ସ ଥିଓରି ନାମରେ କହିଲେ କି all organic compounds are made by the God ହେଲା। ଏଇଟା ହଉଛି ତାଙ୍କର ଭାଇଟାଲ ଫୋର୍ସ ଥିଓରି ହେଲା। କିନ୍ତୁ କଣ ହେଲା ନା ହୋଲର କଣ କଲେ, ହୋଲର ଜଣେ କେମିଷ୍ଟ, ଆଉ ଦେଖିବା ଏଠି ଆମେ ତାଙ୍କର ଭାଇଟାଲ ଫୋର୍ସ ଥିଓରିକୁ ହୋଲର ବୋଲି ଗୋଟେ କେମିଷ୍ଟ କଣ କଲେ ନା ସେ କହିଲେ ଆମ ବଡି ଭିତରେ ଯୋଉ ୟୁରିନରେ କଣ ରହୁଛି ନା ୟୁରିଆ ରହୁଛି। ଆମେ ଜାଣିଛନ୍ତି ଆମର ଯୋଉ ୟୁରିନ ଅଛି, ୟୁରିନରେ କଣ ହଉଛି ୟୁରିଆ ରହୁଛି। ଏଇ ୟୁରିଆଟାକୁ ହୋଲର କଣ କଲେ, ହୋଲର ଲାବୋରେଟୋରୀରେ କଣ କଲେ ନା ତିଆରି କରିକି ଦେଖେଇଦେଲେ। ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡରୁ ସେ ୟୁରିଆ ଫର୍ମେସନ କରି ଦେଖେଇଦେଲେ, ଯୋଉଟା କି ୟୁରିଆଟା ଯୋଉ ଗୋଟେ କଣ ଗୋଟେ ଅର୍ଗାନିକ କମ୍ପାଉଣ୍ଡ। ଓକେ, ୟୁରିଆଟା ଗୋଟେ କଣ ଅର୍ଗାନିକ କମ୍ପାଉଣ୍ଡ, ବୁଝିଲା? ୟୁରିଆଟା ହଉଛି ଗୋଟେ ଅର୍ଗାନିକ କମ୍ପାଉଣ୍ଡ। ଆଉ ହୋଲର କଣ କଲେ ନା ଲ୍ୟାବରେ ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡରୁ କଣ କଲେ ନା ସେ ସିନ୍ଥେସିସ୍ କଲେ ଅର୍ଗାନିକ କମ୍ପାଉଣ୍ଡ ୟୁରିଆ। ଆଉ ଏଇ ଯୋଉ ଇନଅର୍ଗାନିକ କମ୍ପାଉଣ୍ଡ ଥିଲା ସେଟା କଣ ଥିଲା ନା ଲିଡ୍ ସିଆନାଇଡ୍ ଥିଲା। ଲିଡ୍ ସିଆନେଟ୍ ରୁ ସେ କଣ କଲେ ନା ଆମୋନିୟମ ସିଆନେଟ୍ ତିଆରି କଲେ। ଆଉ ଆମୋନିୟମ ସିଆନେଟ୍ କୁ ହିଟ୍ କରିବା ଦ୍ୱାରା ତାକୁ ହିଟ୍ କଲେ ୟୁରିଆ ବାହାରିଲା ହେଲା। ଇଏ ପାଖାପାଖି କେତେ ମସିହାରେ ହେଇଥିଲା ନା 1830 ରେ ହେଲା। ଏ ପ୍ରୋସେସଟା କେବେ ହେଇଥିଲା ନା 1830 ରେ। କଣ କଲେ 1830 ରେ ହୋଲର କଣ କଲେ ନା ସିନ୍ଥେସିସ୍ କଲେ ଆମୋନିଆ, ସରି ସିନ୍ଥେସିସ୍ କଲେ, synthesis of urea from lead cyanate ହେଲା। ଆଚ୍ଛା, ରିଆକ୍ସନଟା କଣ ଥିଲା? ରିଆକ୍ସନଟା କଣ ଥିଲା ନା PbCNO ର ହୋଲ 2 ରୁ କଣ ହେଲା, PbCNO ରୁ କଣ ହେଲା ନା ଏଠି ଆମୋନିୟମ ହାଇଡ୍ରୋକ୍ସାଇଡ ଦିଆଗଲା ହେଲା। ତାପରେ ଏଠି କଣ ହେଲା, ଆମୋନିୟମ ହାଇଡ୍ରୋକ୍ସାଇଡ ଦିଆଗଲା। ତାପରେ ଏଠି ହେଲା ଆମର NH4CNO ammonium cyanate ହେଲା। ତାପରେ ଏଠି ଆମର ହେଲା ୟୁରିଆ। NH2CO NH2 ହେଲା। ଏଠି ଦେଖ, ଏଇଟା ହଉଛି urea, it is a organic compound, okay. ଏଟା ହଉଛି ଆମୋନିୟମ ସିଆନେଟ, ଏଠି ହିଟ୍ ଦିଆଗଲା ଆମୋନିୟମ ସିଆନେଟ, ଓକେ, ସିଆନେଟ। ଏଟା ହଉଛି ଲିଡ୍ ସିଆନେଟ, ଯୋଉଟା କି ଆମର ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡ। ତାହେଲେ ଇଏ ଗୋଟେ ଲାବୋରେଟୋରୀରେ ସେ କଣ କଲେ, ପ୍ରସ୍ତୁତ କଲେ ହେଲା। ଏ ଲାବୋରେଟୋରୀରେ ପ୍ରସ୍ତୁତ କଲେ ଏଇ କମ୍ପାଉଣ୍ଡଟାକୁ ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡରୁ। ହୋଲର କଣ କଲେ ନା ଇନଅର୍ଗାନିକ କମ୍ପାଉଣ୍ଡରୁ ଲାବୋରେଟୋରୀରେ ଗୋଟେ ଅର୍ଗାନିକ କମ୍ପାଉଣ୍ଡ ପ୍ରସ୍ତୁତ କରିକି ଦେଖେଇଦେଲେ। ତାହେଲେ ସେଠୁ କଣ ହେଲା ନା ବର୍ଜିଲିୟସଙ୍କର ଯୋଉ ଭାଇଟାଲ ଫୋର୍ସ ଥିଓରି ଥିଲା, ଭାଇଟାଲ ଫୋର୍ସ ଥିଓରି ଥିଲା କାହାର, ବର୍ଜିଲିୟସ ଦେଇଥିଲେ, ସେଟା କଣ ହେଲା ଟୋଟାଲି ରଙ୍ଗ ସାବିତ ହେଲା, ଟୋଟାଲି ରଙ୍ଗ ସାବିତ ହେଲା କି ଆମେ ଲାବୋରେଟୋରୀରେ କଣ କଲେ ନା ସିନ୍ଥେସିସ୍ କରିକି ଦେଖେଇଦେଲେ। First organic compound synthesized in lab is urea. ପ୍ରଥମ ଅର୍ଗାନିକ କମ୍ପାଉଣ୍ଡ ଯୋଉଟା କି ତିଆରି କରାଯାଇଥିଲା, ସିନ୍ଥେସିସ୍ ଆର୍ଟିଫିସିଆଲି ତିଆରି କରାଯାଇଥିଲା, ସେଇଟା ହଉଛି ୟୁରିଆ ହେଲା। ମନେ ରଖିବାଟା ସମସ୍ତେ, ବୁଝିହେଲା? ଆଚ୍ଛା, ତାପରେ ସିନ୍ଥେସିସ୍ ଅଫ ଏସିଟିକ ଏସିଡ ହେଲା। ତାପରେ ଧୀରେ ଧୀରେ 1845ରେ କଣ ହେଲା, 1845ରେ ତମର ଏସିଟିକ ଏସିଡ ର ସିନ୍ଥେସିସ୍ ହେଲା, ଏସେଟିକ ଏସିଡ ସିନ୍ଥେସିସ୍ ହେଲା। ଏଟାକୁ ତମର କରିଥିଲେ କିଏ, କୋଲ୍ବ କରିଥିଲେ ହେଲା। ତାପରେ 1856ରେ ତମର ମିଥେନ ର ସିନ୍ଥେସିସ୍ ହେଲା, ମିଥେନ ତିଆରି କରିକି ଦେଖେଇ ଦିଆଗଲା, ବୁଝିଗଲା? ଧୀରେ ଧୀରେ ଆହୁରି ଅର୍ଗାନିକ କମ୍ପାଉଣ୍ଡ ସବୁଗୁଡ଼ିକ ସିନ୍ଥେସିସ୍ ହେବାକୁ ଲାଗିଲେ ଲାବୋରେଟୋରୀରେ। ଆଜି ବହୁତ ସାରା ଅର୍ଗାନିକ କମ୍ପାଉଣ୍ଡ ଲାବୋରେଟୋରୀରେ ସିନ୍ଥେସିସ୍ ହଉଛନ୍ତି। ଓକେ, କ୍ଲିୟର? ତାହେଲେ ଇଏ ଥିଲା ତମର ଗୋଟେ ବେସିକ ନଲେଜ। ଫାଷ୍ଟ ଜାଣିଲେ ଆମେ ଅର୍ଗାନିକ କମ୍ପାଉଣ୍ଡର ବେସିକ ନଲେଜ ବିଷୟରେ ଆମେ ଜାଣିଲେ। ତାହେଲେ ସେ ଯୋଉ ୟୁରିଆ ବାହାରିଲା, ୟୁରିଆରେ କଣ ଥିଲା? NH2CO NH2 ଯୋଉ ଆମେ ଦେଖିଲେ ତାର କମ୍ବିନେସନ ଥିଲା, ତାର ଷ୍ଟ୍ରକ୍ଚର କମ୍ପାଉଣ୍ଡର ଫର୍ମୁଲା ଥିଲା କଣ? କଣ ଥିଲା? NH2CO NH2। ଏଠି କୋଉ ତିନିଟା ଏଲିମେଣ୍ଟ ଅଛନ୍ତି ନା ନାଇଟ୍ରୋଜେନ ଅଛି, ଆଉ କାର୍ବନ ଅଛି, ଆଉ କଣ ଅଛି? ହାଇଡ୍ରୋଜେନ ଅଛି ହେଲା। ତାହେଲେ ଏଇ ଯୋଉ ଅର୍ଗାନିକ କମ୍ପାଉଣ୍ଡରେ ଏ ତିନିଟା କମ୍ପୋନେଣ୍ଟ ରହିଛନ୍ତି କି ନାହିଁ, ତିନିଟା ଏଲିମେଣ୍ଟ ରହିଛନ୍ତି କି ନାହିଁ ହେଲା। ଲାଭୋଇ ସାର୍ କଣ କହିଥିଲେ, ଯେତେକ ଅର୍ଗାନିକ କମ୍ପାଉଣ୍ଡ ଅଛନ୍ତି ସମସ୍ତେ ବିୟର କରୁଛନ୍ତି କଣ ନା କାର୍ବନ, ନାଇଟ୍ରୋଜେନ, ହାଇଡ୍ରୋଜେନ କମ୍ପାଉଣ୍ଡ ଥିବା କମ୍ପାଉଣ୍ଡ ହିଁ ଆମେ ଦେଖିବାକୁ ପାଉଛନ୍ତି ଅର୍ଗାନିକ କମ୍ପାଉଣ୍ଡ ମାନଙ୍କର, ଠିକ ଅଛି।
ତାହେଲେ ଏଠି ଆମେ ଅର୍ଗାନିକ କେମିଷ୍ଟ୍ରିର ଗୋଟେ ଡେଫିନେସନ ନେଇପାରିବା। Organic compounds are the compounds of, ତାହେଲେ ଦେଖିଲେ ମ୍ୟାକ୍ସିମମ୍ ଅର୍ଗାନିକ କମ୍ପାଉଣ୍ଡସ୍ ରେ କାର୍ବନ ଆଉ ହାଇଡ୍ରୋଜେନ କୁ ଦେଖିବାକୁ ମିଳିଲା। ତ ଅର୍ଗାନିକ କମ୍ପାଉଣ୍ଡ ର ଡେଫିନେସନ କଣ ନେଇପାରିବା ନା organic compounds are the derivatives of, are the compounds of carbon and hydrogen, carbon and hydrogen ହେଲା। ବା ତାକୁ ଆମେ କହିପାରୁଛନ୍ତି କାର୍ବନ ଆଉ ହାଇଡ୍ରୋଜେନ କଣ କହିପାରିବା ନା ହାଇଡ୍ରୋକାର୍ବନ ବି କହିପାରିବା, ହାଇଡ୍ରୋକାର୍ବନ ହେଲା, and their derivatives, and their derivatives, ଏଟା ବୁଝିବା ଡେରିଭେଟିଭସ୍ କଣ ବୁଝିବା ହେଲା, ଡେରିଭେଟିଭସ୍ କଣ ବୁଝିବା ତାହେଲେ organic compounds are the compounds of carbon and hydrogen and their derivatives ହେଲା ନା। କାର୍ବନ ଆଉ ହାଇଡ୍ରୋଜେନ ଡେରିଭେଟିଭ କଣ ବୁଝିବା ଏଠି ହେଲା। ଧର ଆମେ ନେଉଛନ୍ତି ମିଥେନ ଗ୍ୟାସ ହେଲା, ମିଥେନ ଗ୍ୟାସ ନେଉଛନ୍ତି, ଏଥିକୁ କଣ କଲେ ନା ଏଠି ଗୋଟେ H minus ହେଇଯିବ, ଗୋଟେ ଆଲକୋହଲ ଯୋଡ଼ିଦେବା, OH ଗ୍ରୁପ ଯୋଡ଼ିଦେବା ହେଲା, OH ହଉଛି ଆଲକୋହଲ ଗ୍ରୁପ ହେଲା। ଯଦି ଏଟା ଯୋଡ଼ି ହେଇଯାଉଛି ତାହେଲେ ଏଟାର ନାଁ କଣ ହେଇଯାଉଛି CH3OH, ଗୋଟେ ହାଇଡ୍ରୋଜେନ ବାହାରିଗଲା, ଗୋଟେ OH ପ୍ଲସ ହେଇଗଲା ହେଲା, ଏଠୁ ଗୋଟେ ହାଇଡ୍ରୋଜେନ ବାହାରିଗଲା, ଇଏ ଆଡ ହେଇଗଲା। ତ ଏଠି ଯୋଉ ହେଲା ଏଟା କଣ ହେଲା ମିଥାନଲ, ଗୋଟେ ଆଲକୋହଲ ହେଇଗଲା ମିଥାନଲ ହେଲା। ଏଟା ହଉଛି କଣ ନା ମିଥେନ, ବୁଝିଲ। ତାହେଲେ ଏଟା ଗୋଟେ ଅର୍ଗାନିକ କମ୍ପାଉଣ୍ଡ, ଇଏ ତାର ଡେରିଭେଟିଭ, ଇଏ ବି ଗୋଟେ ଅର୍ଗାନିକ କମ୍ପାଉଣ୍ଡ ହେଲା, ଏଟା ହଉଛି ଡେରିଭେଟିଭ, ୟା ଦେହ ଏଥିରୁ ଏହା ତିଆରି ହେଲା ହେଲା, it is derived from methane ହେଲା, ସେଥିପାଇଁ ୟାକୁ କୁହାହଉଛି ମିଥାନଲ କୁ କୁହାହଉଛି ମିଥେନ ର ଡେରିଭେଟିଭ ହେଲା। ତ ଯେତେକ ସବୁ ଅର୍ଗାନିକ କମ୍ପାଉଣ୍ଡ ଅଛନ୍ତି ଆଉ ତାର ଡେରିଭେଟିଭ ଅଛନ୍ତି ସମସ୍ତେ ହାଇଡ୍ରୋକାର୍ବନ ହେଲା, ହାଇଡ୍ରୋକାର୍ବନ ଆଉ ତା ଡେରିଭେଟିଭ ରୁ ହିଁ ଏ ଅର୍ଗାନିକ କମ୍ପାଉଣ୍ଡ ଗୁଡିକ ତିଆରି ହୋଇଥାଏ। ଓକେ, ଠିକ ଅଛି। ତ ଏଇଟା ଥିଲା ତମର ଅର୍ଗାନିକ କମ୍ପାଉଣ୍ଡ ଉପରେ ଟିକେ ବେସିକ ନଲେଜ। ନେକ୍ସଟ କ୍ଲାସରେ ଆମେ ଡିସ୍କସ କରିବା ଟେଟ୍ରାଭେଲେନ୍ସି, କାର୍ବନର ଟେଟ୍ରାଭେଲେନ୍ସି ବିଷୟରେ ଆମେ ଡିସ୍କସନ କରିବା। ଓକେ।